ୱାଇଜମ୍ୟାନ ଗ୍ଲୋବାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ପ୍ରୋଗ୍ରାମ୍। ବିଦେଶରେ ଅଧ୍ୟୟନ କରୁଥିବା ୱାଇଜମ୍ୟାନ ଗ୍ଲୋବାଲ LLP ଜାନୁଆରୀ 2024ରେ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଇଥିଲା। ଆମର ପ୍ୟାରେଣ୍ଟ କମ୍ପାନୀ କେରଳ ଅବସ୍ଥିତ। ସାରା ରାଜ୍ୟରେ 14ଟି ଶାଖା ଅଛି ଏବଂ ଏହା 2010ରେ ପ୍ରତିଷ୍ଠିତ ହୋଇଥିଲା। ଆମେ 3000ରୁ ଅଧିକ ଛାତ୍ରଙ୍କୁ ବିଦେଶରେ ସେମାନଙ୍କ ଇଚ୍ଛା ପାଠ୍ୟକ୍ରମ ଅନୁସରଣ କରିବାରେ ସଫଳ କରିଛୁ। ଆମର ବିଶ୍ୱବ୍ୟାପୀ 817 ବିଶ୍ୱବିଦ୍ୟାଳୟ ସହିତ ସହଭାଗିତା ଅଛି ଏବଂ ବିଦେଶରେ ପଢ଼ିବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପରାମର୍ଶ ପ୍ରଦାନ କରୁଛୁ। ଆମର ନେଟୱାର୍କ ଆମେରିକା, କାନାଡ଼ା, UK, Europe, Australia, New Zealand ଏବଂ ଏସିଆ ପରି ଦେଶରେ ବ୍ୟାପିଥାଏ। ଉଭୟ ସ୍ନାତକୋତ୍ତର ଏବଂ ସ୍ନାତକୋତ୍ତର ଅଧ୍ୟୟନ ପାଇଁ 30,000ରୁ ଅଧିକ ବିଭିନ୍ନ ପାଠ୍ୟକ୍ରମ ପ୍ରଦାନ କରିଥାଏ। MBBS ଅନୁସରଣ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଇଭେଣ୍ଟ ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ଆମେ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରୁଛୁ, ଯେଉଁମାନେ ନିଟ୍ ପରୀକ୍ଷାରେ ଭଲ ସ୍କୋର ସୁରକ୍ଷିତ କରିବାରେ ଅସମର୍ଥ ଏବଂ ଭାରତୀୟ ଜାତୀୟ ମେଡ଼ିକାଲ କାଉନସିଲ୍ ନିୟମ ଏବଂ ନିୟମ ମାନି ଏହି ଅନୁଷ୍ଠାନ ସମ୍ମାନଜନକ ଅଟେ। ଏହି କ୍ୟାମ୍ପସ୍ କେବଳ ଭାରତୀୟ ଛାତ୍ରମାନଙ୍କ ପାଇଁ ଭାରତୀୟ ଖାଦ୍ୟ ଯୋଗାଇଥାଏ। ISM medical କଲେଜରୁ ତିନି ଜଣ ବରିଷ୍ଠ ଅତିଥି ଆମକୁ ଭୁବନେଶ୍ୱର ପରିଦର୍ଶନ କରି ସେମାନଙ୍କ ଅନୁଷ୍ଠାନ ଏବଂ ସୁବିଧା ବିଷୟରେ ଆଲୋଚନା କରିଥିବାରୁ ଆମେ ଗର୍ବିତ। ଓଡ଼ିଶାର ଛାତ୍ରମାନେ ସେମାନଙ୍କ ବିକଳ୍ପ ଅନୁସନ୍ଧାନ କରିବା ପାଇଁ ଏହା ଏକ ଚମତ୍କାର ସୁଯୋଗ ବୋଲି ସେ କହିଛନ୍ତି। ଆମ କାର୍ଯ୍ୟାଳୟ ପୁରୀ କଟକ ମୁଖ୍ୟ ରାସ୍ତାରେ ଲକ୍ଷ୍ମୀସାଗର ଛକ ନିକଟରେ ଅବସ୍ଥିତ ବୋଲି ଅର୍ଗାନାଇଜେସନ୍ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
डॉक्टर डेनियल आए थे, डॉक्टर आर्थर आए थे और मिसेस मरीना आई थी, रियाना आई थी। तो हम उनके साथ यहाँ आए हुए थे। आज हम जितने भी पेरेंट्स हैं या जो बच्चे हैं, जो अपने आपको आगे चल के डॉक्टर बनके देखना चाहते हैं, उनको मोटिवेट करने के लिए, बताने के लिए कि आप वहाँ जाके कैसे पढ़ाई कर सकते हैं, वहाँ का पढ़ाई का पैटर्न कैसा है, क्या है, उस चीज़ को बताने के लिए। जो आपको यहाँ पे फैसिलिटी मिल रही है, वहाँ यहाँ से जो मेडिकल कॉलेज में जो आपका करिकुलम और जो पढ़ाई है, यहाँ पे एग्जैक्टली सेम।